ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର, କାରଣ ଖୁବ୍ ଶୀଘ୍ର ମହଙ୍ଗା ହେବ ମୋବାଇଲ କଲ୍ ଦର। ବ୍ୟବସାୟକୁ ଅନୁକୂଳ କରିବା ପାଇଁ ଦୁଇଟି ଟେଲିକମ୍ କମ୍ପାନୀ ଆସନ୍ତା ପହିଲାଠାରୁ ସେମାନଙ୍କର ଟାରିଫରେ ବୃଦ୍ଧି ଘଟାଇବାକୁ ଯାଉଛନ୍ତି। ଏହି ଅନୁଯାୟୀ ରିଲାଏନ୍ସ ଜିଓ ପରେ ଭୋଡାଫୋନ୍ ଆଇଡିଆ ଏବଂ ଭାରତୀ ଏୟାରଟେଲ୍ ମୋବାଇଲ କଲ୍ ଦର ବଢ଼ାଇବେ। ଟେଲିକମ୍ ଉଦ୍ୟୋଗରେ ଜାରି ରହିଥିବା ଏହି ଆର୍ଥିକ ଅସ୍ଥିରତା ଯୋଗୁଁ ଭୋଡାଫୋନ୍ ଆଇଡିଆ ଟାରିଫ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। ଭୋଡାଫୋନ୍ ଆଇଡିଆ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତି ଅନୁଯାୟୀ ଡିସେମ୍ବର 1ରୁ କମ୍ପାନୀ ତା'ର ଟାରିଫ ପ୍ଲାନ୍ ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ କମ୍ପାନୀର 32 କୋଟି ଗ୍ରାହକଙ୍କ ଉପରେ ପଡ଼ିବ। ଦ୍ୱିତୀୟତଃ ହେଉଛି ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀଙ୍କ ପାଖକୁ ଆସିବ ମେସେଜ। ପାଗ ପ୍ରତିକୂଳ ରହିଲେ ରେଳ ବିଭାଗକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଗକୁ ଶୀତ ଋତୁ ଆସୁଥିବାରୁ ଘନ କୁହୁଡ଼ି ଯୋଗୁଁ ମଧ୍ୟ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଫଳରେ ଯାତ୍ରୀମାନେ ଅସୁବିଧା ଭୋଗ କରିବେ। ଯାତ୍ରୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଏବେ ରେଳ ବିଭାଗ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛି। ରେଲୱେ ଏବେ ଟ୍ରେନ୍ ଡେରି ହେଲେ ବା କ୍ୟାନସଲ୍ ହେଲେ ଯାତ୍ରୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଦେବେ। ଏଥିସହ ରେଳ ବିଭାଗ ବିଶେଷ ପାଟ୍ରୋଲିଂ, ସିଗ୍ନାଲ ସମ୍ବନ୍ଧୀୟ ସୂଚନା ପାଇଲଟ ପର୍ଯ୍ୟନ୍ତ ପହଞ୍ଚିବାକୁ ଫଗ୍ ଟେଷ୍ଟିଂ ଡିଭାଇସ୍ ଭଳି ବ୍ୟବସ୍ଥା ଲାଗୁ କରିଛି। ଏନେଇ ରେଳମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏବେ ବ୍ୟାଙ୍କରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଗ୍ରାହକଙ୍କ ଜମାରାଶି। ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କରେ ଜମା ଥିବା ଲୋକଙ୍କ ରାଶି ବୀମାର ସୀମା 1 ଲକ୍ଷରୁ ବୃଦ୍ଧି କରି 5 ଲକ୍ଷ ଟଙ୍କା କରିବାକୁ ଉପରେ ବିଚାର କରୁଛି। ଅକ୍ଟୋବର ମାସରେ ମୁଖ୍ୟମନ୍ତ୍ରୀ ଏନେଇ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ସଂକେତ ଦେଇଥିଲେ। ଏହାସହ ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ ଏହି ରାଶିର ବୃଦ୍ଧି କରାଯିବା ଉପରେ ସଂକେତ ଦେଇଥିଲେ। ଏହା ହିଁ ନୁହେଁ, ବହୁତ ଜମାରାଶି ଉପରେ ବୀମା ରାଶି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ଚିନ୍ତା କରୁଛି। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।